ଆମର ଜିନିଷ ପତ୍ର କିଛି ତ ଭଲ ନଥିବ, ସବୁ ନଷ୍ଟ ହେଇଯାଇଥିବ।
ଆରେ, ତମେ ଗୋଟେ କାମ କରୁନ, ଆଜି ହିଁ ସବୁ ଜିନିଷ ପତ୍ର କିଣି ନେଇକି ଚାଲିଯାଅ। ପୁଣି କାହିଁକି ଆସିବ? ଏଇଠି ତ ଖାଲି ଅନ୍ନଛତ୍ର ଖୋଲା ହେଇଛି ଆଉ।
ରାକ୍ଷସ ତାର ମନେ ମନେ କହିଲା,
ଭାଇ, ରାଜା କଣ ଏମିତି କହୁଛନ୍ତି?
କେଜାଣିଲୋ ବାବା, ମୁଁ ବୁଝିପାରୁନି ସେ କାହିଁକି ଏମିତି କହୁଛନ୍ତି।
ହଉ ଚାଲ, ଆମେ ଚାଲିଯିବା, ଆଉ କାହିଁକି ଆସିବା ପୁଣି ଥରେ। ଖୁସିକୁ ଜଣେଇ ଦିଅ ଯେ ରାଜା ଏମିତି କହିଲେ, ଆମେ ଆଉ ଏଠାକୁ ଫେରିବୁ ନାହିଁ।
ମାଇମାନଙ୍କୁ ଆସି କହିଲେ ମାମୁଁମାନେ।
ଆଲୋ ଖୁସି, କୁଆଡେ ଗଲୁ ଲୋ ମା? ଏପଟେ ଟିକେ ଆସିଲୁ। ହଁ ମାଇ, ଆସୁଛି। କଣ ହେଲା କୁହ। ଆଲୋ ଖୁସି, କଣ କହୁଥିଲି କି? କଣ କହୁଥିଲ କହୁନ ମାଇ। ଆଲୋ ମା, ରାଜା କହୁଛନ୍ତି ଘର ଦ୍ୱାର ସଫା କରିଦେଇ ପୁଣି ଆସିବ କଣ ପାଇଁ? ସେପଟେ ତ ଏକାଥରେ ରହିଯିବ, ଆଉ ସବୁ ଜିନିଷ ପତ୍ର ଆଜି ହିଁ ନେଇକି ଚାଲିଯାଅ। ଆଉ ବାପାଙ୍କର ଯାହା ଇଚ୍ଛା, ସେ ଯଦି ଠିକ ଭାବୁଛନ୍ତି, ମୁଁ ତାହେଲେ ଆଉ ପୁଣି କଣ କହିବି? ତମେ ତାହେଲେ ମାଇ ଗୋଟେ କାମ କର, ଯାଅ ଷ୍ଟୋର ରୁମ ରେ କଣ କଣ ଅଛି ଦେଖିକି ବାହାର କରିକି ନେଇଯାଅ। ହଉ ଲୋ ମା, ଠିକ ଅଛି।
ଯାଇକି ମାଇମାନେ ମାମୁମାନଙ୍କୁ କହିଲେ। ମାମୁମାନେ ସମସ୍ତେ ଯାଇ ଷ୍ଟୋର ରୁମରୁ ଯାହା ଯାହା ଘରକରଣା ଜିନିଷ ସବୁ ବାହାର କଲେ ନେଇକି ଯିବା ପାଇଁ। ଏହି ସମୟରେ ରାଜା ଆସିକି ସେଠାରେ ପହଞ୍ଚିଲେ ଏବଂ କହିଲେ,
ଆରେ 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 ଆରେ, ତମକୁ ଯେତେ ମୁଁ କିଛି କହୁନି, ତମେ କଣ ସବୁ ବହିକି ନେଇଯିବ ନା କଣ? ଏମିତି କଣ ସବୁ ଜିନିଷ ବାହାର କଲଣି? ଆରେ, ଯାହା ନଉଛ ଟିକେ ଦେଖି ରଖି ଚାହିଁକି ନିଅ। ଏମିତି କଣ ସବୁ ଉଠେଇ ଧରି ଚାଲିଯିବ ନା କଣ? ଭାଇ।
ହଁ, କହ।
ରାଜା ଏମିତି କଣ କହୁଛନ୍ତି? ସେ ଗୋଟିଏ ରାତିରେ କଣ ଏତେ ବଦଳିଗଲେ? ଆରେ ଭାଇ, କାଲି ରାତିରେ କିଛି ଘଟଣା ଘଟିଥିଲା କି? ରାଜାଙ୍କର ମୁଣ୍ଡ କଣ କାମ ଦଉନି କି? ଆରେ, ସେଠି କଣ ଫୁସୁରୁ ଫୁସୁରୁ ହଉଛ? ଯାହା କହିବାର ଅଛି ମତେ କହୁନ। ଏମିତି କଣ ଫୁସୁରୁ ଫୁସୁରୁ ହଉଛ? ଭାଇ ଦେଖ, ମୁଁ ସତ କହୁଛି, ଆମେ କିଛି ନେବାନି, ଚାଲ ଚାଲିଯିବା। ଆମ ଘରେ ଯାହା ଥିବ ସେଇ ଜିନିଷରେ ଆମେ ଚଳିଯିବା, ନହେଲେ ବେପାର ବଣିଜ କରି ଆମେ ଆଗରୁ ଯେମିତି ଚଳୁଥିଲେ ସେମିତି ଚଳିବା।
ହେଲେ ଆମେ ଚଳିବା କେମିତି? ଆମକୁ ତ ସୁନା ଫୁଲ ଦଉଥିଲା, ଆଉ ସେଥିରେ ଆମେ ଚଳୁଥିଲେ। ଏବେ ତ ଆମ ପାଖରେ ବେପାର ବଣିଜ କରିବା ପାଇଁ ଆଉ କିଛି ବି ନାହିଁ। ସୁନା ଫୁଲର ଦେହ ବି ଅତ୍ୟନ୍ତ ଖରାପ। ସେ କଣ ଆମକୁ ଆଉ ସୁନା ଫୁଲ ଦେବ ଯେ ଆମେ ବେପାର ବଣିଜ କରିବା?
ସାନ ଭାଇ ଏଥରକ କହିଲା,
ଆରେ ଭାଇ, ତମେ କଣ ଜାଣିନ କି ଆମ ଗୋଦାମ ଘରେ ଏବେ ପର୍ଯ୍ୟନ୍ତ ବହୁତ ସୁନା ଫୁଲ ପଡିକି ରହିଛି? ଆଉ ଆମେ ତ ଅଚାନକ ଏଠାକୁ ଚାଲି ଆସିଥିଲେ, ସେଗୁଡା ତ ଏପର୍ଯ୍ୟନ୍ତ ବିକ୍ରି ବଟା ହେଇନି। ଆମେ ତ ସେଗୁଡାକୁ ଆରାମରେ ବିକ୍ରି ବଟା କରିକି ଚଳିଯିବା ନା। ଆମେ ଏଠାରୁ ପୁଣି ଏତେ ଜିନିଷ କାହିଁକି ବୋହିକି ନେବା? ଭଉଣୀ ଘରୁ ଏମିତି ନେଇକି ଯିବା ଜିନିଷ ଭଲ ନୁହେଁ ଭାଇ। ଚାଲ, ଆମେ ଏବେ ସେମିତି ହିଁ ଚାଲିଯିବା।
ହଁ ରେ ସାନ, ତୁ ସତ କହୁଛୁ। ଆଉ ରାଜାଙ୍କର ଏମିତି କଥାବାର୍ତ୍ତା ପାଇଁ ମତେ ଭଲ ଲାଗୁନି। ଚାଲ, ଆମେ ଚାଲିଯିବା, ଯାହା ଯେମିତି ଚଳିଯିବା ଆଉ।
ମାଇମାନଙ୍କୁ ଆସି କହିଲେ,
ଆରେ, ତମେ ମାନେ ବାହାର ଚାଲ, ଆମେ ଚାଲିଯିବା।
ହେଲେ ଖୁସି କହୁଥିଲେ।
ନା, ସିଏ ତ ଛୋଟ ପିଲା, ସିଏ କଣ ଏତେ କଥା ଜାଣିଛି? ଚାଲ, ଆମ ଘରେ ଯାହା ଥିବ ଆମେ ସେତିକିରେ ଚଳିଯିବା।
ହଉ, ଠିକ ଅଛି ତାହେଲେ।
ତାପରେ ସେମାନେ ସେଠୁ ଚାଲିଗଲେ ମନ ଦୁଃଖରେ। ହାତରେ କାଣି କଉଡ଼ିଟିଏ ବି ନେଇକି ଗଲେନି ସେମାନେ, କାରଣ ରାଜାଙ୍କର ଏପରି ବ୍ୟବହାର ଦେଖି ସେମାନେ ପୁରା ଚିନ୍ତାରେ ପଡିଗଲେ ଆଉ ସେଠାରୁ ଚୁପଚାପ ବାହାରିକି ଚାଲିଗଲେ। ଏପଟେ ସୁନାଫୁଲର ଦେହକୁ ସୁସ୍ଥ କରିବା ପାଇଁ ସାତ ଭାଇ ଆଉ ଖୁସି ତାଙ୍କର ବହୁତ ଶକ୍ତିକୁ ଏକାଠି କରୁଥାନ୍ତି, ଆଉ ସୁନା ଫୁଲକୁ କେମିତି ସେମାନେ ଠିକ କରିବେ ସେଇ ଉପାୟ ସବୁ ଚିନ୍ତା କରୁଥାନ୍ତି। ମାମୁଁ ମାଇଁଙ୍କୁ ବିଦାୟ ଦେଇ ଆସି ସେହି କାମରେ ହିଁ ଲାଗି ପଡିଥିଲେ।
ଏପଟେ ଅଜା ଆଈ ଟିକେ ଦୁଃଖିତ ଥିଲେ, କାହିଁକି ନା ସେମାନଙ୍କର ସାତ ପୁଅ ବୋହୂ ନାତି ନାତୁଣୀ ସବୁ ଏଠାରୁ ଚାଲିଗଲେ, କେହି ବି ଆଉ ନାହାନ୍ତି। କେବଳ ସୁନା ଫୁଲ ଆଉ ତାର ଏଇ ସାତ ନାତି ଆଉ ଖୁସି ନାତୁଣୀ ଅଛନ୍ତି। ହଁ, ଏମାନଙ୍କୁ ଦେଖି ଅବଶ୍ୟ ଦିନ କାଟିଦେବେ ସେମାନେ। ଏପଟେ ଖୁସି ତା ଭାଇମାନଙ୍କୁ କହୁଛି,
ଆରେ ଭାଇମାନେ, କିଛି ଉପାୟ ଚିନ୍ତା କରିଲ କି ଆମେ ଆମ ମାଙ୍କୁ କେମିତି ସୁସ୍ଥ କରିପାରିବା? ହେଲେ ଖୁସି ଭଉଣୀ, ଆମକୁ ଗୋଟେ କଥା କହିଲ, ତମକୁ କଣ କହିଥିଲେ? କିଏ କହିଥିଲେ କଣ? ଓ, ପ୍ରକୃତି ମା ତ। ହଁ, କଣ କହିଥିଲେ ତମକୁ? ପ୍ରକୃତି ମା ମତେ କହିଥିଲେ ତମ ସାତ ଭାଇଙ୍କର ଶକ୍ତି ଆଉ ମୋର ଶକ୍ତି ଏକାଠି ହେଇଗଲେ ଯେଉଁ ଶକ୍ତିଟା ଉତ୍ପନ୍ନ ହବ, ସେଇଥିରେ ଆମ ମାଙ୍କର ଦେହ ସୁସ୍ଥ ହେଇଯିବ। ହେଲେ ସେମିତି କଣ ହେବ? ହଁ ଭାଇ, ଆମେ ଥରେ ଚେଷ୍ଟା କରି ଦେଖିଲେ କେମିତି ହୁଅନ୍ତା? ହଁ, ଖୁସି ଭଉଣୀ ଠିକ କହୁଛି। ଚାଲ ତାହେଲେ ଆମେ ମାଙ୍କ ପାଖକୁ ଯିବା। ହଁ, ଠିକ ଅଛି, ଚାଲ ସମସ୍ତେ ଚାଲ। ହେଲେ ମା କଣ ଆମ କଥାରେ ରାଜି ହେବେ? ତାଙ୍କୁ ତ ରାଜି ହେବା ପାଇଁ ପଡିବ ଭାଇ, ନହେଲେ ଯେ ସେମାନେ କେମିତି ଭଲ ହେବେ? ହଁ, ଠିକ କହୁଛ ଖୁସି ଭଉଣୀ, ଚାଲ ଚାଲ।
ତାପରେ ସମସ୍ତେ ଯାଇ ସୁନା ଫୁଲ ନିକଟରେ ପହଞ୍ଚିଗଲେ। ସୁନା ଫୁଲ ସମସ୍ତଙ୍କୁ ପୁଣି ଥରେ ଦେଖି ବହୁତ ଖୁସି ହେଇଗଲେ। ହେଲେ ସୁନା ଫୁଲର ଟିକିଏ ମନ ଦୁଃଖ ଥିଲା।
ଆରେ ମା, ତମର ମନ ଦୁଃଖ କାହିଁକି? ତମେ କାହିଁକି ମନ ଦୁଃଖରେ ଅଛ? ଆଲୋ ମା, ନାଇଁ ତ। ଖୁସି, ତୁ ଏମିତି କଣ କହୁଛୁ? ହଁ ମା, ମତେ ଲାଗୁଛି କାହିଁକି ତମେ ମନ ଦୁଃଖରେ ଅଛ। ଆଲୋ ମା, କିଛି ନୁହଁ, ଏଇ ତ ମାମୁଁ ମାନେ ଚାଲିଗଲେ ତ, ସେଥିପାଇଁ ଟିକେ ମନ ଦୁଃଖ। ଏତେ ଦିନ ପର୍ଯ୍ୟନ୍ତ ଏଠାରେ ରହୁଥିଲେ ଆଉ ଅଚାନକ ସେମାନେ ଚାଲିଗଲେ। ପୁଣି ଜାଣିଛୁ ମା, ସେମାନେ ନା ଫୁଟି କାଳି କଉଡିଟିଏ ବି ନେଇକି ଗଲେନି। ହେଲେ ମା, ମୁଁ ତ ତାଙ୍କୁ କହିଥିଲି ନେଇକି ଯିବା ପାଇଁ। ହେଲେ କଣ ହବ ଲୋ ମା, ତୁ ସିନା କହିଦେଲୁ ନେଇକି ଯିବା ପାଇଁ, ହେଲେ ତୋ ବାପା କିଛି ନେଇକି ଯିବା ପାଇଁ ଦେଲେ ତ? ଆରେ ପୁଣି ବାପାଙ୍କର କଣ ହେଲା? କେଜାଣି, ଅଚାନକ କାହିଁକି ସିଏ ମନା କଲେ କିଛି ନ ନେଇକି ଯିବା ପାଇଁ, ସେଥିପାଇଁ ତ ମନ ଦୁଃଖ। ହଉ ମା, ତମେ ସେଥିପ୍ରତି ଧ୍ୟାନ ଦିଅନି, ମୁଁ ସେ କଥାକୁ ସମ୍ଭାଳି ନେବି। ହେଲେ ଆଗ ଆମ କଥା ଶୁଣିଲ, ତମ ଦେହ ଆଜି କେମିତି ଲାଗୁଛି? ହଁ ଲୋ ମା, ସମସ୍ତଙ୍କୁ ପାଖରେ ପାଇ ମୁଁ ଆଜି ବହୁତ ଖୁସି, ଆଉ ଟିକେ ଦେହ ବି ଭଲ ଲାଗୁଛି। ଆଉ ଜାଣିଛୁ ମା, ସମସ୍ତଙ୍କୁ ଦେଖି ମୁଁ ଏତେ ଖୁସି ଯେ ମୁଁ କଣ କହିବି। ହେଲେ ମା, ସକାଳୁ ତମେ କିଛି ଖାଇଲଣି କି ନାହିଁ? ହଁ, ମୁଁ ତ ଖାଇଛି, ହେଲେ ତୋ ବାପା କିଛି ଖାଇଲେଣି କି ନାହିଁ କେଜାଣି। ହେଲେ ମା, ବାବା କଣ ଏପର୍ଯ୍ୟନ୍ତ ତମ ପାଖକୁ ଥରେ ବି ଆସିନାହାନ୍ତି? ନାଇଁ ଲୋ ମା, ତୁ ଜାଣିଛୁ, ତୁ ଯେତେବେଳେ ନଥିଲୁ ସେତେବେଳେ ସେ ମୋ ପାଖେ ପାଖେ ସବୁବେଳେ ରହୁଥିଲେ। ମୋର ଯତ୍ନ ସେ ବହୁତ ଭଲରେ ନଉଥିଲେ, ସବୁବେଳେ ମୋର ଖାଇବା ପିଇବା ସବୁ କଥା ବୁଝୁଥିଲେ। ଯଦି କିଏ ଟିକିଏ ଭୁଲ କରିଦଉଥିଲା, ତାଙ୍କ ପ୍ରତି ସେ ବହୁତ କଠୋର ହେଇଯାଉଥିଲେ। ଆଉ ଜାଣିଛୁ ମା, ଆଜି ତାଙ୍କର ଏମିତି ବଦଳିବାର ଦେଖି ମୋ ମନ ବହୁତ ଦୁଃଖ। ହେଲେ ତୁ ଚିନ୍ତା କରନି ମା, ସେ ବୋଧେ ଭାବୁଛନ୍ତି ଯେ ଖୁସି ତ ଆସି ସାରିଲାଣି, ତେବେ ତାଙ୍କର ଟିକେ ଛୁଟି ଦରକାର, କାରଣ ସେ ବି ତ ଟିକେ ରୋଗିଣା ଅଛନ୍ତି, ସେଥିପାଇଁ ବୋଧେ ସେ ଆସୁନଥିବେ। ତୁ ତ ସବୁ ସମ୍ଭାଳି ନେବୁ ଭାବିକି। ହଁ ମା, ତମେ ଠିକ କହୁଛ, ବାବା ବୋଧେ ସେଇଆ ଭାବୁଥିବେ, ନହେଲେ ତ ସିଏ ଆସିକି ତମ କଥା ବୁଝିକି ଯାଇ ସାରିଥାନ୍ତେ। ହେଲେ ମା, ତମେ ସକାଳୁ କଣ ଖାଇଛ? ମାଲୋ, ମତେ ତ ଆଣିକି ସଖୀ ମାନେ କଣ ଦେଇଥିଲେ ଖାଇବା ପାଇଁ। ହଁ, ଜୁସ୍ ପିଇଛି ଆଉ ଅଳ୍ପ ଟିକେ ଫଳମୂଳ ଖାଇ ନେଇଛି, ଏତିକି। ଆଉ ତାପରେ ତ ମେଡିସିନ ଖାଇ ଦେଇଛି ଆଉ। ହଉ ମା, ଠିକ ଅଛି। ଭାଇମାନେ ଚାଲ, ଏବେ ଆମର କାମ ଆରମ୍ଭ କରିବା। ହେଲେ କଣ କାମ ଖୁସି ମା? ମା, ତମେ ଖାଲି ଦେଖ, ତମେ କିଛି କହିବନି, ଆମେ ଯାହା କରିବା କଥା କରିବୁ। ହଉ ମା, ଠିକ ଅଛି, ତୁ ଯାହା କରୁଛୁ କର, ତୁ ତ ସମସ୍ତଙ୍କର ଭଲ ପାଇଁ ହିଁ କରୁ। ହଁ ମା, ତମେ ତ ଜାଣିଛ ମୋ ପାଖରେ ଆଗରୁ ଶକ୍ତି ଥିଲା, ମୁଁ ଯାହାର ଯାହା କ୍ଷତ କିମ୍ବା ଦେହ ଖରାପ ହଉଥିଲେ ଭଲ କରିଦଉଥିଲି। ହେଲେ ତମର ଏତେ ଜୋରେ ଦେହ ଖରାପ ହେଇଛି ଯେ ଯୋଉଥିପାଇଁ କି ମୁଁ ଚାହିଁଲେ ମୋ ଶକ୍ତି ଦ୍ଵାରା କିଛି କରିପାରୁନି। ଆଉ ଜାଣିଛ ମା, ଭାଇ ମାନଙ୍କର ବି ମୋ ଭଳିଆ ଶକ୍ତି କିଛି ଅଛି।
ଆଉ ସେମାନଙ୍କର ଶକ୍ତି ଆଉ ମୋ ଶକ୍ତି ଯଦି ଏକାଠି ହେଇଯିବ, ତାହେଲେ ତମେ ନିଶ୍ଚୟ ଭଲ ହେଇଯିବ। ଏ କଥା ମତେ ପ୍ରକୃତି ମା କହିଥିଲେ। ଆଲୋ ମା, ତୁ ସତ କହୁଛୁ? ମୁଁ ଆଗ ପରି ପୁଣି ଥରେ ସୁନା ଫୁଲ ଦେଇପାରିବି? ଯଦି ମୁଁ ଆଗ ଭଳି ପୁଣି ଥରେ ସୁନା ଫୁଲ ଦେଇପାରନ୍ତି, ତାହେଲେ ଆମ ରାଜ୍ୟରେ ଆଉ କିଛି ଅଭାବ ଅନଟନ ରୁହନ୍ତା ନାହିଁ। ହଁ ମା, ତୁମେ ଠିକ କହୁଛ। ତମର ବା କେତେ ବୟସ ହେଇଛି, ଆମେ ଯେ ସବୁ କୁନି କୁନି ଛୁଆ ମାନେ ଅଛୁ। ଆଉ ତମେ ଆଜିଠୁ ଯଦି ରୋଗିଣା ହୋଇ ବେଡରେ ପଡି ରହିବ, ତାହେଲେ ଆମ କଥା କିଏ ବୁଝିବ? ହଁ ମା, ତମେ ଠିକ କହିଛ। ତମେ ବ୍ୟସ୍ତ ହୁଅ ନା ଜମା। ଆମେ ତମର ଦେହକୁ ନିଶ୍ଚୟ ଭଲ କରିଦେବୁ। ତମେ ନିଶ୍ଚୟ ସୁସ୍ଥ ହବ, ଆଗ ପରି ତମେ ସବୁ କାମ କରିପାରିବ। ହଉ ଲୋ ମା, ତୋ କଥା ଶୁଣିକି ଟିକେ ମତେ ଖୁସି ଲାଗୁଛି। ହଉ ମା, ତମେ ଏବେ ଆମେ କଣ କରୁଛୁ ଖାଲି ଦେଖି ଚାଲ। ହଉ, ଠିକ ଅଛି।